ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଦେଶୀ ପାଲ ଛତୁ ବେସରର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ମୁଁ ଏଠାରେ ଦେଖନ୍ତୁ ଦେଶୀ ପାଲ ଛତୁ ନେଇଛି ଅଧ କିଲୋ। ତାକୁ ଭଲ ଭାବରେ ବାଛିକି ସଫାକି ଧୋଇ ନେଇଛି। ତାର ପାଣିକୁ ଭଲ ଭାବରେ ଚିପୁଡ଼ି ନେଇଛି। ଗୋଟେ ଆଲୁକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଟମାଟୋକୁ କାଟିକି ନେଇଛି। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏଠାରେ ମୁଁ ବେସର ନେଇଛି। ବେସରରେ ଗୋଟେ ଚାମଚ ସୋରିଷ, 5 କୋଲା ରସୁଣ, 3ଟି ଶୁଖିଲା ଲଙ୍କା, 1 ଇଞ୍ଚ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ଅଳ୍ପ କଟା ଧନିଆ ପତ୍ର, ଗୋଟେ ଚାମଚ ପଞ୍ଚଫୁଟଣ, 2ଟି ଶୁଖିଲା ଲଙ୍କା, ଜିରା ପାଉଡ଼ର ଅଧ ଚାମଚ, ହଳଦୀ ପାଉଡ଼ର ଅଧ ଚାମଚ, ଲୁଣ ସ୍ୱାଦ ଅନୁସାରେ, ସୋରିଷ ତେଲ ଗୋଟେ ଚାମଚ। ପ୍ରଥମେ ଆମେ କରେଇ ଗରମ କରିବା ଗ୍ୟାସ୍ ଅନ୍ କରିକି। କରେଇ ଗରମ ହେଲା ପରେ ଆମେ ଏଥିରେ ତେଲକୁ ଦେବା। ତେଲକୁ ଭଲ ଭାବରେ ଆମେ ତାତିବାକୁ ଦେବା। ତାପରେ ଆମେ ଏଥିରେ ପଞ୍ଚଫୁଟଣ ଓ ଶୁଖିଲା ଲଙ୍କାକୁ ପକାଇ ଏହାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ଲୋରେ ରଖିବେ, ନହେଲେ ଏହା ପୋଡ଼ିଯାଇପାରେ। ଲଙ୍କାକୁ ଅଳ୍ପ ଭାଜି ନେବେ। ଦେଖନ୍ତୁ, ଭାଜି ହୋଇଗଲାଣି। ଏବେ ଆମେ ଏଥିରେ କଟା ପିଆଜକୁ ପକାଇବା। ପିଆଜକୁ ଏହିପରି ଛୋଟ ଛୋଟ ଭାବରେ କାଟିବେ। ଏବେ ଆମେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ କଟା ଆଲୁକୁ ପକାଇବା। ଆଲୁକୁ ତାପରେ ଆମେ ଛତିକୁ ପକାଇବା। ଆଲୁ ଏଠିରେ ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ଭଲ ନ ଲାଗେ ତାହେଲେ ଆପଣମାନେ ଏହାକୁ ସ୍କିପ୍ କରିପାରିବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ସବୁକୁ ଭଲ ଭାବରେ ମିଶାଇ ନେଇ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଏହାକୁ କଭର୍ କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ରେ ରଖିବା। ଛତୁରୁ ଯେଉଁ ସବୁ ପାଣି ବାହାରିବ, ସେଇ ପାଣିରେ ଆଲୁ ମଧ୍ୟ ଭଲ ଭାବରେ ସିଝିଯିବ। 3 ମିନିଟ୍ ଖଣ୍ଡେ ମୁଁ ଢାଙ୍କି ଦେଇଥିଲି। ଏବେ ଦେଖନ୍ତୁ, ଛତୁରୁ ଏଠାରେ ପାଣି ବାହାରି ଯାଇଛି। ତ ଏଇ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଏବେ ପୁଣି ଏହାକୁ କଭର୍ କରିଦେବା ଆଉ 2 ମିନିଟ୍ ଖଣ୍ଡେ। 2 ମିନିଟ୍ ପରେ ଏହାର କଭର୍ ଖୋଲିବା। ଏହାକୁ ମିଶାଇ ନେବା। ଦେଖନ୍ତୁ, ମୁଁ ଚେକ୍ କରୁଛି, ଆଲୁ ଏଠାରେ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ହଳଦୀ ପାଉଡ଼ର ଦେବା, ଜିରା ପାଉଡ଼ର ଦେବା ଓ ବାଟିକି ରଖିଥିବା ବେସରକୁ ଦେବା। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ 2-3 ମିନିଟ୍ ଏହାକୁ ଭାଜିଦେବା, ଯାହାଦ୍ୱାରା ବେସର ବି ଭଲ ଭାବରେ ଭାଜି ହୋଇଯିବ। ଦେଖନ୍ତୁ, ଏଠାରେ ବେସର ଭାଜି ହୋଇଗଲାଣି। ଏବେ ଆମେ ଏଠିରେ କଟା ଟମାଟୋକୁ ପକାଇବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହାକୁ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ। ଟମାଟୋ ଭଲ ଭାବରେ ସଫ୍ଟ ହୋଇଯିବ। 3 ମିନିଟ୍ ପରେ ଏହାର କଭର୍ ଖୋଲିବା। ଦେଖନ୍ତୁ, ଟମାଟୋ ଏଠି ମଧ୍ୟ ସିଝି ଯାଇଛି।
ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଗୋଟାଏ କପ୍ ପାଣି ଆଡ଼୍ କରୁଛି। ଏହାକୁ ଟିକେ ଘାଣ୍ଟି ନେବା। ଏବେ ଆମେ ଏହାକୁ କଭର୍ କରିକି ଛାଡ଼ିଦେବା 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। 3 ମିନିଟ୍ ପରେ ଏହାର କଭର୍ ଖୋଲିବା। ଦେଖନ୍ତୁ, ଏହାକୁ ଟିକେ ଘାଣ୍ଟି ନେବା। ଏବେ ଆମେ ଏଥିରେ କଟା ଧନିଆ ପତ୍ର ପକାଇବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଆଉ ବିନା କଭର୍ କରିକି ଆମେ ଏହାକୁ ଆଉ 2 ମିନିଟ୍ କୁକ୍ କରିବା। 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଛତୁ ବେସର ଖାଇବା ପାଇଁ ଏଠାରେ ପ୍ରସ୍ତୁତ ହୋଇଯାଇଛି। ଏହି ଛତୁ ବେସର ଖାଇବା ପାଇଁ ବହୁତ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଏହାକୁ ଗରମ ଗରମ ଭାତ କିମ୍ବା ପଖାଳ ସହିତ ଖାଇପାରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କେମିତି ଲାଗିଲା ଛତୁ ବେସର, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରି, ଯାହାଦ୍ୱାରା ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।